ନିକଟରେ ସୁପରଷ୍ଟାର ଅମୀର ଖାନଙ୍କ ଅଭିନୀତ ହିନ୍ଦୀ ସିନେମା ସିତାରେ ଜମିନ ପର ପ୍ରେକ୍ଷାଳୟ ଗୁଡ଼ିକରେ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲା। ଗୁଲସନ ଆରୋରା ଚରିତ୍ରରେ ଅଭିନୟ କରୁଥିବା ଅମୀରଙ୍କୁ ସିନେମାରେ ବୌଦ୍ଧିକ ଅକ୍ଷମତା ପିଲାଙ୍କ ପାଇଁ ବାସ୍କେଟବଲ କୋଚ୍ ଭାବେ ଦେଖିବାକୁ ମିଳିଥିଲା। ତେବେ କ୍ୟାରିୟର କିମ୍ବା ନିଶାରେ ନୁହଁ, ଗୁଲସନ ଆରୋରାଙ୍କୁ ଦଣ୍ଡ ସ୍ୱରୂପ ଏଭଳି ପିଲାଙ୍କ କୋଚ୍ ଭାବେ ନିୟୋଜିତ କରାଯାଇଥିବା ଥିଲା ସିନେମାର କାହାଣୀ। କିନ୍ତୁ ରିଅଲ ଲାଇଫରେ ଏଭଳି ଜଣେ ଚରିତ୍ର ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅମରିଆ ଗାଁର ଅର୍ପିତା ମହାପାତ୍ର। 1982ରେ ଜନ୍ମିତ ଅର୍ପିତା ବାସ୍ତବ ଜୀବନରେ ଅତ୍ୟନ୍ତ ସାହସିକତାର ସହିତ ବୌଦ୍ଧିକ ଭିନ୍ନକ୍ଷମ ପିଲାଙ୍କ ପ୍ରଶିକ୍ଷକ ଭାବେ ଗଢ଼ୁଛନ୍ତି ନୂଆ ଜୀବନ। ସାଧାରଣ ପିଲାଙ୍କ ତୁଳନାରେ ଅଧିକ ଆକ୍ରମଣାତ୍ମକ ବ୍ୟବହାର ପ୍ରଦର୍ଶିତ କରୁଥିବା ଏହି ପିଲାଙ୍କୁ ସମ୍ଭାଳିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥିଲେ ହେଁ ଅର୍ପିତା ସେମାନଙ୍କୁ ପ୍ରଶିକ୍ଷଣ ଦେବାରେ ହୋଇଛନ୍ତି ସଫଳ। ଏଭଳି ପିଲାମାନେ ମୁଖ୍ୟତଃ ନିଜ ଇଚ୍ଛାର ମାଲିକ। କାହାର ନିର୍ଦ୍ଦେଶ ସେମାନେ ସହଜରେ ବୁଝିପାରନ୍ତି ନାହିଁ। ଏଭଳି କ୍ଷେତ୍ରରେ ଅର୍ପିତା ହୋଇଛନ୍ତି ସଫଳ। ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ କଲୋନୀ ଅନ୍ତର୍ଗତ ଗାଢ଼କଣ ମୌଜାରେ ଥିବା ଓପନ୍ ଲର୍ଣ୍ଣିଂ ସିଷ୍ଟମ ସହ ଯୋଡ଼ି ହୋଇ ଅର୍ପିତା ବିଗତ 15 ବର୍ଷ ଧରି ନୂଆ ପିଢ଼ିଙ୍କ ଭବିଷ୍ୟତ ଗଢ଼ିବାକୁ ବ୍ରତ କରିଛନ୍ତି। ଦୁଃସାହସିକ କ୍ରୀଡ଼ାରେ ରୁଚି ରଖିଥିବା ଅର୍ପିତା ପିଲାଙ୍କୁ ସୁଇମିଂ, ସ୍କେଟିଂ, ସାଇକ୍ଲିଂ ଭଳି କ୍ରୀଡ଼ାରେ ଦକ୍ଷତା ଦେବାରେ ସକ୍ଷମ ହୋଇଛନ୍ତି।
କଳିଙ୍ଗ ଷ୍ଟାଡ଼ିୟମରେ ଯେତେବେଳେ ସେ ଆରମ୍ଭ କଲେ, ସେତେବେଳେ କିଛି ଏଇଭଳିଆ ପିଲା ଥିଲେ ଯେଉଁମାନଙ୍କର ସ୍ୱପରାୟଣତା ଅଛି ବା ଆମେ ଯେଉଁମାନଙ୍କୁ ବୁଦ୍ଧିବାଧିତ କହୁଛୁ, କିଛି ପିଲା ସେଇଠି ତାଙ୍କୁ ମିଳିଲେ ଯାହାକୁ କି ଅନ୍ୟ କେହି ଶିଖେଇ ପାରୁନଥିଲେ। କିନ୍ତୁ ଧୀରେ ଧୀରେ ସିଏ ତାଙ୍କୁ ହିଁ ଶିଖେଇ ପାରିଲେ। ତାପରେ ଏଇଠୁକୁ ଆସିଲା ପରେ ସେ ଦେଖିଲେ ଏଇ ପିଲାମାନଙ୍କୁ, ଆହୁରି ବେଶୀ ପିଲା ମିଳିଲେ ତାଙ୍କୁ, ଆଉ ସେମାନଙ୍କ ସାଙ୍ଗରେ ସେ କାମ କରିବା ଆରମ୍ଭ କଲେ। ଯେହେତୁ ସୁଇମିଂଟା ତାଙ୍କର ମେନ୍ ଫୋକସ୍ ଆଉ ପ୍ୟାସନ୍, ସେଇଥିରେ ସେ ଡେଡିକେଟେଡ଼ ବି ବହୁତ। ଏଇ ପିଲାମାନଙ୍କୁ ଧୀରେ ଧୀରେ ସେ ଶିଖେଇବାକୁ ଲାଗିଲେ।
ସୁଇମିଂ ପୁଲରେ ଚାଲିଛି ସ୍ୱତନ୍ତ୍ର ପିଲାଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ। ଇଣ୍ଟେଲେକ୍ଚୁଆଲ ଡିଜେବିଲିଟି ପ୍ରଶିକ୍ଷକ ଅର୍ପିତା ମହାପାତ୍ର ଓ ତାଙ୍କର ସହଯୋଗୀ ବିଶେଷ ଯତ୍ନର ସହିତ କରୁଛନ୍ତି ମାର୍ଗଦର୍ଶନ। କିଏ ପାଣିକୁ ଡରୁଛି ତ ଆଉ କିଏ ପାଣିରୁ ବାହାରିବାକୁ ଇଚ୍ଛା କରୁନି। ଏସବୁ ପିଲାଙ୍କୁ ମନେଇ ସୁନ୍ଦର ଭାବେ ହାଇଡ୍ରୋଥେରାପି ପ୍ରାକ୍ଟିସ୍ ଜରିଆରେ ପିଲାଙ୍କ ବିକାଶରେ ଲାଗିଛନ୍ତି ଅର୍ପିତା। ସୁଇମିଂ ଟ୍ୟୁବ୍ରେ ସନ୍ତରଣରେ ମାତିଛନ୍ତି ଶିଶୁରୁ ପ୍ରାପ୍ତବୟସ୍କ। କିଏ ପାଣିରେ ହାତଗୋଡ଼ ଛାଟୁଛନ୍ତି ତ ଆଉ କିଏ ଏଣେ ତେଣେ ପହଁରୁଛନ୍ତି। ପ୍ରଶିକ୍ଷକଙ୍କୁ ଦେଖି ଚାଲିଛି ପହଁରିବା ଅଭ୍ୟାସ। ଏଭଳି ପିଲାଙ୍କୁ ତାଲିମ ଦେବା କଷ୍ଟକର ବ୍ୟାପାର, କିନ୍ତୁ ଏହି କଷ୍ଟକର କାର୍ଯ୍ୟକୁ ଅତି ସହଜରେ କରୁଛନ୍ତି ପ୍ରଶିକ୍ଷିକା ଅର୍ପିତା। ଅର୍ପିତାଙ୍କ ସ୍ପର୍ଶରେ ଶାନ୍ତ ଓ ଶୃଙ୍ଖଳିତ ଆଚରଣ କରୁଛନ୍ତି ସ୍ୱାଭାବିକଠାରୁ ଅଧିକ ଆକ୍ରମଣାତ୍ମକ ଶିଶୁ। 2012ରୁ ଓପନ୍ ଲର୍ଣ୍ଣିଂ ସିଷ୍ଟମ ସହିତ ଯୋଡ଼ି ହୋଇ କାମ କରୁଥିବା ଅର୍ପିତା ମାଉଣ୍ଟେନ୍ ବାଇକିଂରେ ପାଇଛନ୍ତି ଲିମ୍କା ବୁକ୍ ଅଫ୍ ରେକର୍ଡ। ସ୍ୱତନ୍ତ୍ର ପିଲାଙ୍କୁ ତାଲିମ ଦେଇ ବିଶ୍ୱସ୍ତରରେ ପ୍ରସିଦ୍ଧି ଦେବାରେ ସେ ନେଇଛନ୍ତି ଅଗ୍ରଣୀ ଭୂମିକା।
ପିଲାମାନଙ୍କୁ ରେଡ଼ି କରିବା ସାଙ୍ଗେ ସାଙ୍ଗେ ଯେଉଁ ସ୍ପେଶାଲ ସ୍କୁଲ ଅଛି ଅଲ୍ ଓଭର ଓଡ଼ିଶାରେ, ସେ ତାଙ୍କର ଟିଚରମାନଙ୍କୁ ଆମେ ଟ୍ରେନିଂ ଦେଇକି କେମିତି ପିଲାମାନଙ୍କ ସାଙ୍ଗରେ କାମ କରିହେବ, ତାଙ୍କର ଶାରୀରିକ ଆଉ ମାନସିକ ସ୍ତରରେ ସେମାନଙ୍କୁ କେମିତି ଟ୍ରେନ୍ କରିହେବ, ତାଙ୍କର ସୋସିଆଲ ତାଙ୍କୁ କହୁଛନ୍ତି ମେନ୍ ଷ୍ଟ୍ରିମିଂ କରିବା ପାଇଁ ଯେମିତି ଆମେ ମେନ୍ ଷ୍ଟ୍ରିମିଂ କରିହେବ, ତା ସାଙ୍ଗରେ ଖେଳ ମାଧ୍ୟମରେ ଆମେ ତାଙ୍କୁ କେମିତି ରିହାବିଲିଟ୍ କରିହେବ, ଲାଇଭଲିହୁଡ଼ ଦେଇପାରିବୁ, ସେମାନେ ଗୋଟେ ପଇସା କିଛି ସେମାନେ କ୍ୟାସ୍ ଆୱାର୍ଡ଼ ଭାବରେ ପାଇପାରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ସେଇଟା ବି ଆମେ ଦେଖୁ।
ଅର୍ପିତା ସୁଇମିଂ ଓ ସାଇକ୍ଲିଂର ମୁଖ୍ୟ କୋଚ୍ ଭାବେ ଆନ୍ତର୍ଜାତୀୟ ସ୍ତରରେ ଦୁଇ ଦୁଇ ଥର ଚୟନ ହେବା ସହିତ ସ୍ୱତନ୍ତ୍ର ପିଲାଙ୍କ ଶିକ୍ଷା, ଅଧିକାର, ଭିତ୍ତିଭୂମି ଓ ସୁଯୋଗ ଦେବା ଦିଗରେ ଦେଇଛନ୍ତି ବଡ଼ ଯୋଗଦାନ। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।